କେଉଁଠି ରାମ ବଳରାମ ତ କେଉଁଠି ରାଧାକୃଷ୍ଣ, ଆଉ କେଉଁଠି ବୀର ହନୁମାନ ତ ଆଉ କେଉଁଠି ବାଘ। ଯାତ୍ରା ଆସିଲେ ବ୍ରହ୍ମପୁରରେ ଏପରି ବହୁ ବେଶଧାରୀ ଚରିତ୍ରମାନ ବୁଲୁଥିବାର ଦେଖିବାକୁ ମିଳିଥାଏ। ଦକ୍ଷିଣ ଓଡ଼ିଶା, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ମାଙ୍କ ଘଟଯାତ୍ରା ପରମ୍ପରା ବେଶ୍ ପୁରାତନ। ପ୍ରାୟତଃ ଗ୍ରୀଷ୍ମ ଋତୁରେ ଭିନ୍ନ ଭିନ୍ନ ଗାଁ ଓ ଭିନ୍ନ ଭିନ୍ନ ସହରରେ ଲୋକମାନେ ନିଜ ନିଜ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀଙ୍କୁ ନେଇ ଆୟୋଜନ କରିଥାନ୍ତି ମାଙ୍କ ଘଟଯାତ୍ରା। କିଛି ବିଶ୍ୱାସ, କିଛି ପରମ୍ପରା, କିଛି ଲୋକକଥା ଓ କିଛି କିମ୍ବଦନ୍ତୀକୁ ନେଇ ସୃଷ୍ଟି ହୋଇଥାଏ ଏହି ଯାତ୍ରା। ଚୈତ୍ର ଓ ବୈଶାଖ ମାସରେ ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀଠାରୁ ଆରମ୍ଭ କରି ବିଭିନ୍ନ ସହରରେ ଅନୁଷ୍ଠିତ ହୋଇଥାଏ ମାଙ୍କ ଯାତ୍ରା। ହେଲେ ବ୍ରହ୍ମପୁରରେ ପ୍ରତି 2 ବର୍ଷକୁ ଥରେ ହେଉଥିବା ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା ଭାରି ନିଆରା। ଯାତ୍ରା ଅବସରରେ ଦୂର ଦୂରାନ୍ତରୁ ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଆସି ମାଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। ଏହି ଯାତ୍ରାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ନିଜ ନିଜ ସନ୍ତାନର ମଙ୍ଗଳ, ଦୀର୍ଘ ଆୟୁଷ ଓ ନିରୋଗ ଜୀବନ କାମନା କରି ଯାତ୍ରା ସମୟରେ ପିଲାମାନଙ୍କୁ ରାମ, ବଳରାମ, ରାଧା, କୃଷ୍ଣ, ଶିବ, ପାର୍ବତୀ, ହନୁମାନ, ବାବାଜୀ, ବାଘ ପରି ବିଭିନ୍ନ ବେଶ ପକାଇ ମାଙ୍କ ନିକଟରେ ପୂଜା କରିବା ପାଇଁ ପରିବାରର ସଦସ୍ୟମାନେ ମାନସିକ ରଖିଥାନ୍ତି।
ବୁଢ଼ୀମା ଠାକୁରାଣୀଙ୍କ କୃପାରୁ ମୁଁ ଆଜି ଆସି ପହଞ୍ଚି ପାରିଛି। ମୋ ପୁଅର ମାନସିକ ଥିଲା, ଶାଶୁ ମୋର ମାନସିକ କରିଥିଲେ କୃଷ୍ଣ ବେଶ ପକାଇବା ପାଇଁ। ବହୁତ ଦିନ ହେଲା ତା ରହିଯାଇଥିଲା। ଯାହା ହଉ, ମାଆଙ୍କ କୃପାରୁ ମୁଁ ଆଜି ଆସି ତାକୁ ବେଶ ପକାଇକି ନେଇପାରିଛି। ସେଥିପାଇଁ ମାଆଙ୍କ ନିକଟରେ ମୁଁ କୃଷ୍ଣ ବେଶ ପକାଉଛି ମୋ ପୁଅକୁ। ମାଆଙ୍କ ନିକଟରେ ମୁଁ ଚିରଋଣୀ। ଶାଶୁ ମାନସିକ କରିଥିଲେ ପୁଅଟେ ହେଲେ କୃଷ୍ଣ ବେଶ ପକାଇବ ବୋଲି।
ଆମର ଆଗରୁ ସେ ଅଛି ତ, ସେଥିପାଇଁ ପକେଇ ଯାଉଛି।
ଆଗରୁ ଅଛି ମାନେ?
ଆଗରୁ ଅଛି ମାନେ ମାନସିକ ଥିଲା, ଝିଅ ହେଲେ ରାଧା ବେଶ ପଡ଼ିବ, ପୁଅ ହେଲେ କୃଷ୍ଣ ବେଶ ପଡ଼ିବ। ସେଥିପାଇଁ ଝିଅ ହେଲା ତ ପକାଇ ନଥିଲେ, ଏବେ ଟିକେ ଝିଅ ପକେଇଥିଲେ ଆଉ।
ଆଚ୍ଛା, କେତେ ବିଶ୍ୱାସ କରନ୍ତି ବୁଢ଼ୀ ସାଆନ୍ତାଣୀକୁ?
ବୁଢ଼ୀ ଆମ ଛୋଟବେଳୁ ଯାହା ଦେଖିଛୁ ସେଇଆ, ସେତିକି ବିଶ୍ୱାସ କରୁଛୁ। ଆଗରୁ ଯେତିକି ଯାହା ଦେଖୁ ସେମିତି, ବାପା ମା ଯାହା ଦେଖେଇଛନ୍ତି ସେଇଆ ଦେଖୁ।
ଦୁଇ ଜଣର ଝିଅଙ୍କର ମାନସିକ, ପ୍ରତ୍ୟେକ ବର୍ଷ 2 ବର୍ଷ ଥରେ ମାଆଙ୍କର ଯାତ୍ରାରେ ବେଶ ପକାଯାଉଛି, ଆମର ମାନସିକ ପୂରଣ ହେବା ପାଇଁ।
ଆଚ୍ଛା, କ'ଣ ବେଶ ପକାନ୍ତି?
ଏ ବର୍ଷ ପକାଇଛନ୍ତି ରାମ ଲକ୍ଷ୍ମଣ ପକାଉଛନ୍ତି। ପ୍ରତ୍ୟେକ 2 ବର୍ଷ ଥରେ ଅଲଗା ଅଲଗା ବେଶ।
କ'ଣ ପାଇଁ ବେଶ ପକାନ୍ତି?
ମାଆଙ୍କର ଆଶୀର୍ବାଦରେ ଘର ସକଳ କୁଟୁମ୍ବ ଫ୍ୟାମିଲି ସବୁ ଶାନ୍ତି ରହିବ, କିନ୍ତୁ ମାଆଙ୍କର ଆଶୀର୍ବାଦ କେମିତି ଉନ୍ନତି ହେବ, ଭଲ ହେବ। ମାଆଙ୍କର ଆଶୀର୍ବାଦ ନେଇକି ଯେକୌଣସି କାର୍ଯ୍ୟରେ ବି ମାଆଙ୍କୁ ଡାକି ଯାଆନ୍ତୁ।
ଯାତ୍ରା ଅବସରରେ ମା ଦେଶୀ ବେହେରା ସାହିରେ ଥିବା ବାପଘରେ ବିଜେ କରିଥାନ୍ତି। ଏବେ ଧୀରେ ଧୀରେ ଯାତ୍ରା ଜମିବାକୁ ଲାଗିଲାଣି। ବିଭିନ୍ନ ଦେବଦେବୀଙ୍କ ରୂପରେ ସଜ୍ଜିତ ହୋଇ ବେଶଧାରୀଙ୍କ ରାସ୍ତାରେ ବିଚରଣ ଏକ ଆଧ୍ୟାତ୍ମିକ ଓ ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି କରୁଛି। ସେପଟେ ମାନସିକଧାରୀମାନଙ୍କୁ ବିଭିନ୍ନ ବେଶରେ ସଜାଇ ସହରର ଚିତ୍ରକରମାନେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
2 ବର୍ଷକୁ ଥରେ ଯାତ୍ରା ହେଉଛି। ଏଇ ଭିତରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାଧାକୃଷ୍ଣ ଇତ୍ୟାଦି ହେଉଛି। ଆଉ ଗୋଟେ ଗୋଟେ ବେଶକୁ ଆମକୁ ଅଧଘଣ୍ଟା 20 ମିନିଟ୍ ଲାଗୁଛି। ବଡ଼ ବେଶ ଡାହାଣୀ, ପିଲାକାଇ ଡାହାଣୀ ଆଉ ବାଳି ସୁଗ୍ରୀବ ଏମାନେ ବି ହୋଇଛନ୍ତି ବଡ଼ ବଡ଼। ବେଶୀ ରାଧାକୃଷ୍ଣ, ଦୁର୍ଗା, ରାମ, ଲକ୍ଷ୍ମଣ ବେଶୀ ହୁଅନ୍ତି। ଆମକୁ ଲାଗିବାକୁ ମିନିମମ୍ 20-25 ମିନିଟ୍ ଲାଗୁଛି। ଆମ ଚିତ୍ର ଆଙ୍କିବାକୁ ଟିକେ ଖୁସି ଲାଗୁଛି, ମାଆଙ୍କର ଯାତ୍ରାରେ ଭଲ ଲାଗୁଛି।
ପ୍ରତି 2 ବର୍ଷରେ ଆମର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହୁଏ। ଏ ଗୋଟେ ଐତିହାସିକ ଯାତ୍ରା, କାହିଁକିନା ବହୁତ ଦୂର ଦୂରାନ୍ତରୁ ବହୁ ଲୋକ ଏବାଟେ ଆସିଥାନ୍ତି। ସେମାନେ ମାନସିକ କରିଥାନ୍ତି ଏବଂ ମାଆଙ୍କ ପାଖରେ ବେଶ ପଡ଼ିବା ପାଇଁ। ଏଇ ଯାତ୍ରାରେ ନାନା ପ୍ରକାର ବେଶ ପଡ଼ନ୍ତି। ଆମର କୃଷ୍ଣ ବେଶ, ବଳରାମ ବେଶ, ରାଧା, ନାନା ପ୍ରକାର ପୌରାଣିକ ଏବଂ ସାମାଜିକ ବେଶ ପଡ଼ନ୍ତି। ଏଇଟା ପ୍ରତି 2 ବର୍ଷରେ ଥରେ ଆମର ମା ବୁଢ଼ୀ ଠାକୁରାଣୀକି ହୁଏ, ଯାତ୍ରା ପାଇଁ ହୁଏ। ବହୁତ ଲୋକ ଆସନ୍ତି ଏଥିପାଇଁ।
ଗ୍ରୀଷ୍ମର ପ୍ରକୋପ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଦେଇଥିଲେ ବି ସେଥିପ୍ରତି ନା ଚିତ୍ରକରମାନଙ୍କ ଖାତିର ରହିଛି ନା ମାନସିକଧାରୀଙ୍କ ନଜର ରହିଛି। ଏଥିପାଇଁ କି ସକାଳ କି ଖରାବେଳ ଚିତ୍ରକରଙ୍କ ପାଖରେ ଜମୁଛି ମାନସିକଧାରୀଙ୍କ ଭିଡ଼। ମାନସିକ ପୂର୍ଣ୍ଣ ପରେ ନିଜ ପିଲାଙ୍କୁ ବେଶ ପକାଇ ମାଙ୍କ ନିକଟରେ ପୂଜାର୍ଚ୍ଚନା କରାଇବାର ପରମ୍ପରା ବହୁ ଆଗରୁ ରହିଆସିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।